ସେ ବାତ କରିନି ନା।
ଇଏ କହୁଛି ମୁଁ ଠକିନି, ଆଉ ଗୋଟେ ଗାଡ଼ି ସେଠି ଠିଆ ହେଇଛି, ବେଙ୍ଗଲ ଗାଡ଼ି।
ହଁ।
ଏ ଯୋଉ ସେଠି ଠିଆ ହେଇଛି।
ହଁ, ସେ ଅଣ୍ଡା ଦେ। ଇଏ ଖାଲି ଏତିକି ଅଣ୍ଡା ଦେ।
ଆରି ଘରେ ଅଛି।
ଏ ଏ ଛୁଆ ଫୁଟିବ।
ସେଟା ଛୋଟି। ସେ ଛୁଆ ଫୁଟିଛି, କୁନି ଛୁଆ ଫୁଟିଛି।
ହଁ, କୋଟି ଛୁଆ ୟା ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମାନେ କେହି ଉଠିନି। ଏ ଉଠ ଉଠ, 5 6ଟା ହେଇଚାରିଲାନି, 40 ହେଲାନି, ଉଠ। ହଁ, ସେଠି ଆଗରୁ ମୋବାଇଲ ମାଡ଼େ, ସେଠି ଚାର୍ଜର ବଇଛି ମୋବାଇଲ। ଏ ସତ୍ୟା, ଏ ଅନୁପମ, ସତ୍ୟା, ଉଠ ଉଠ, 6ଟା ହେଲାନି, 6:30ର ଆସେମ୍ବଲି। ଚିନୁ ଉଠି ପଡ଼। ଚିନୁ ଆଉ ଉଠୁନା, ରାତି 3ଟା ଉଠୁନା ତ। ୱାଟର ମନ୍ତ୍ରୀ, ପାଣି ମନ୍ତ୍ରୀ। ଆଜି ଭାଇ କୁହୁଡ଼ା, ଆଜି ଭୟଙ୍କର କୁହୁଡ଼ା। ଆଜି ଟିକେ କୁହୁଡ଼ା ହେଇଛି, କିଛି କରିବାର ନାହିଁ। ଏବେ ଚାଲ, ମୁଁ ଟିକେ ଯାଇ ଫ୍ରେଶ୍ ହେଇକି ଆସେ, ବ୍ରସ୍ ଫ୍ରସ୍ କରିକି ଆସେ, ଦେଲେ ଏମାନଙ୍କୁ ଟିକେ ଉଠିକି ଡାକିବି। ଆଉ ଫ୍ୟାନ୍ ସବୁବେଳେ ଚାଲିଛି, ରାତି ସାରା ଫ୍ୟାନ୍ ଚାଲିଛି।
10 years later.
ଏବେ ଆସେମ୍ବଲି ସାରିକି କେତେବେଳଠୁ ଆଇଲାଣି, ଆସିଲା ପରେ ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିକି ଏବେ ଟିକେ ଘରକୁ ଯିବି। ଘରକୁ ଯିବି, ଟିକେ କାମ ଅଛି, ଗୋଟେ ଜାଗା ଗୋଟେ ରେଷ୍ଟି ହେବ, ସେଥିପାଇଁ ଯିବି। ଆଉ ସେଠି ଯାଇକି ଟିକେ କାମ ସାରିକି ଡ୍ରେସ୍ ପତ୍ର ବହୁତ ନେଇଛି, କିରଣାଇ ବ୍ୟାଗ୍ରେ ନେଇକି ଯାଉଛି, ସେ ସବୁ ଧୋଇବି। ଧୋଇ ସାରିଲା ପରେ କାଲିକି ଯାଇକି ଆସିବି, ସନ୍ଧ୍ୟାବେଳକୁ ଯାଇକି ଆସିବି, କାଲି ସନ୍ଧ୍ୟାବେଳକୁ ଆସିବି। ଏବେ ବହୁତ ବି ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ମୁଁ ଏବେ ଯାଏ, ଯାଇକି ଆସେ। ଆଉ ଚାଲନ୍ତୁ, ସିଧା ଘରକୁ ଯିବି, ଆଉ ବାଟରେ ଭିଡ଼ିଓ କରିହେବନି, ସିଧା ଘରକୁ। ଏବେ ଘରକୁ ଆସି ପହଞ୍ଚିଗଲେ ଆମେ। କହୁଥିଲି ଜାଗା ରେଷ୍ଟି ସରିଗଲା ବେଶ। ତ ହେଁ ଖୁସି ତ ଦେଖ। ଅଣ୍ଡା ନେଇଯାଇ କାଇଁ? ଅଣ୍ଡା କାଇଁ?
ଇଏ ବି ଦବ ଅଣ୍ଡା।
ଅଣ୍ଡା ଦେଇଛି?
ନା, ଇଏ ଦବ।
କେବେ ଦେବ?
ଦେବ। ଏଇ ଦେଲେ ଏମେ ଯା।
ଆ ଉଲ୍ଟି ଉଲ୍ଟା ଦେଲା।
ଯା ଯା ଯା। ତାର କେତେ ଛୁଆ ହେଇଛି ଦେଖ। ଏଠି ଗୋଟେ ଅଣ୍ଡା, ଏଠି ଗୋଟେ ଅଣ୍ଡା।
ଅଣ୍ଡା ଦେ। ଇଏ ଖାଲି ଏତିକି ଅଣ୍ଡା ଦେ।
ଆରି ଘରେ ଅଛି।
ଏ ଏ ଛୁଆ ଫୁଟିବ।
ସେଟା ଛୋଟି। ସେ ଛୁଆ ଫୁଟିଛି, କୁନି ଛୁଆ ଫୁଟିଛି।
ହଁ, କୋଟି ଛୁଆ ୟା ବାବା। ଇଏ ବି ଛୁଆ ଦେଇଛି।
ଇଏ ବି ଛୁଆ ଫୁଟିଛି।
କ କ କ କ।
ସେ ଅଣ୍ଡା ଦବ, ସେ ଅଣ୍ଡା ଦବ।
ଇଏ ଅଣ୍ଡା ଦବ, ବଡ଼ ବଇଛି ନା।
ସେ ବଇଛି, ସେ ଛୁଆ ଫୁଟିବ। ବାକି ସେ ଅଣ୍ଡା ଦବ ପଇସା।
ଛୁଆ ଫୁଟିବ। ଅଣ୍ଡା ଦବ ନା?
ପଇସା ସେ।
ଚା ଚା, ପଳେଇ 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 ଯା। କିଏ କିଏ ଡାକୁଛି? ଚା, ପଳେଇ ପଳେଇ। ଅଣ୍ଡା ଖା, ଅଣ୍ଡା ଖା। ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଯିଏ ନେବ ଚାଲି ଆସ। ଏ ଟ୍ରକ୍ରେ ଭର୍ତ୍ତି କରିକି ଅଣ୍ଡା ଦେଇଛି, ଆଉ କେତେ ଅଣ୍ଡା ଅଛି।
ତୋ ଦାଦା ପାଇଁ ଦିଟା ଦବା।
ହଁ, ମୋ ଦାଦା, ତୁ ଆଣ ମିଠା ଟିକେ ଖାଇଦେଇ ଆଣ।
ମିଠା କଣ?
ମିଠା ଆଣିନୁ? ଆହା, सबर का फल मीठा होता है, मीठा। ଆଣ ଆଣ, ମିଠା କିନେ ଖାଇଦେ।
ଅଣ୍ଡା ଏଇଠି ଅଛି ପଛରେ।
ଅଣ୍ଡା ହେ ଅଣ୍ଡା, ଅଣ୍ଡା, ଅଣ୍ଡା ଦେ ଅଣ୍ଡା, ବାସ୍। ଅଣ୍ଡା ଅଣ୍ଡା ତୁ ଘେନେ ମିଠା ଟିକେ ଖାଇଦେ, ତୁ ଖାଇଦେ।
ଭାତ ଖିଆ ହେଇଛି, ଫୁଡ ପଏଜନ।
ହଁ, ଭାତ ଖାଇଦି, ମିଠା ଖାଇଦେନେ ଖାଲି ଫୁଡ ପଏଜନ ହେଇଗଲା। ତୁ ଭୁଲି ଯା, ତୁ ଡାଇବେଟିସ୍ ଆଜି ଭୁଲି ଯା। ମୁଁ ଆଜି ମୋ ମୁହଁରେ ପିମ୍ପଲ୍ ଭୁଲି ଯାଉଛି। ତୁ ଆଣ ମିଠା ଖାଇଦେ। ମୋ ଦାଦା ପାଇଁ ବି ମିଠା ହେଲା। ମୋ ଦାଦା ପାଇଁ ମୋ ମା ଘିନିଲା ଛଅଟା ସାତଟା ମିଠା। ଆଉ ଆଚ୍ଛା, ଏଇ ମିଠା ମୁଁ ଘିନିଥିଲି, ଆଣିବନି କହିଲା। ଏ ଯାହା ହବ ଖାଇଦେ, ଏତେ ୱେଟ୍ କରେ। ମୁଁ କେଟା ଖାଇମି ତ ଚେପିରି ଯାଏ।
ବାପା ପାଇଁ ରଖିନି।
ରଖିଲି ଦୁଇଟା।
ତୋର ଏଇଟା କଣ କରିବୁ?
ମୁଁ ଆଉ ଏଇଟା ଖାଇମି, ଆଉ ଯାହା ଖାଇମିନି, ନହେଲେ ବେଳେ ମୁହଁରେ ବାହାରିଯିବ।
ହଁ।
ଆଉ ତୋ ମାକୁ ଫୋନ୍ ମାରି କହିଦେ, କହିଦେ। ମୋ ଆଇକି ଫୋନ୍ ମାରିନୁ, ଆଇକି ଫୋନ୍ ମାରିନୁ।
ନା, ଆଜି ନା।
ଶୋଇଛ ଆଉ ମୁଁ ଖାଇଲିନି, ଖାଇକି ହୋଟେଲ ଖାଇକି ତାପରେ ଏବେ ଶୋଇଯିବା, ବିକାଳ ଗୋଟେ ଦେଖା ହବ।
ଆଉ କିଛି ନେଇ ନା ବାବା। ହଁ, ଗୋଟେ ଖାଇ।
ତାପରେ ଘରୁ ମାନେ ଆମେ ମାର୍କେଟକୁ ବାହାରିବି ବୋଲି ଭାବିଲି। ଟିକେ ପଡ଼ିଆ ଆଡ଼କୁ ଆସିଥିଲି କି ସାଇ କଲ୍ କଲା କି ଜଲ୍ଦି ଆଏ, ଜେପିର ଆକ୍ସିଡେଣ୍ଟ ହେଇଛି। ମାନେ ଜେପି ଠିକ୍ରେ ବି କହିପାରୁନଥିଲା କି ଗାଡ଼ି ଆକ୍ସିଡେଣ୍ଟ ହେଇଛି କି ତାର ହେଇଛି, କ'ଣ ହେଇଛି ଜାଣି ହେଉନି। ମାନେ ଏଇ ଟ୍ରକ୍ଟା, ମାନେ ଗାଡ଼ିଟା ଠିଆ ହେଇଥିଲା, ସେ ଗାଡ଼ିଟାକୁ ପୁରା ପେଲି ପୁଲାକି ସେ ଗାଡ଼ିଟା ପୁରା ଚେପା କରିଦେଇଛି। ମାନେ ତା ପଛ ଗାର୍ଡ଼ ଫାର୍ଡ଼ ଆଉ ସେ ଗ୍ଲାସ୍ ଭାଙ୍ଗି ଦେଇଛି। ଏଇ ଗାଡ଼ିଟାକୁ ଆନ୍ଧ୍ରପ୍ରଦେଶ ଗାଡ଼ି ଗୋଟେ, ଆଉ ଗୋଟେ ସେଠି ବେଙ୍ଗଲ ଗାଡ଼ି ଗୋଟେ ଠିଆ ହେଇଛି। ମାନେ ଏଇ ଦୁଇଟା ଗାଡ଼ି ଓଭରଟେକ୍ କରତେ କରତେ ଭାଙ୍ଗି ଦେଇଛନ୍ତି। ଆଉ ଏମାନେ କିନ୍ତୁ ଯାଇଥିଲେ ତଳକୁ, ଆସିଲା ବେଳକୁ ଗାଡ଼ି ଭଙ୍ଗା ହେଇଛି। ଆଉ ସେଥିପାଇଁ ସବୁ ପଇସା ପତ୍ର କେତେ କ'ଣ ନିଆଯିବ ସାଇ କହୁଛି। ସାଇ ପୁରା ଡନ୍ ରକମ ହେଉଛି। ଗାଡ଼ି ଭାଙ୍ଗିକି ପୁରା ଚେପା ହେଇଛି ଏକାଳେ, ମାନେ ଏକା ସବୁ ଭାଙ୍ଗି ଯାଇଛି। ଭାଗ୍ୟ ଭଲ କି ମଣିଷ ନଥିଲେ, ନହେଲେ କି ଅବସ୍ଥା ହେଇଥାନ୍ତା କହି ହେଇନଥାନ୍ତା। ତାପରେ ତାଙ୍କ ବାପା ମା ସମସ୍ତେ ଆସିଥିଲେ, କିଛି ବଡ଼ ଲୋକମାନେ ବି ଆଇଥିଲେ। ଆମେ ଏମିତି କଲ୍ କଲା ବୋଲି ଜୋରରେ ଯାଇକି ମୁଁ ଜଲ୍ଦି ଯାଇକି ପହଞ୍ଚିଲି। ଆଉ ଏବେ ଚାଲନ୍ତୁ ଯିବା ଘରକୁ।
ଓ ଭାଇ।
ଏ ସାଇ, ଅମରଦା ହଉଛି ଭାଇ କାର ଭାଇ। ଆମ ରାଜଭାଇ ସାଙ୍ଗରେ ବହୁତ ଦିନ ପରେ ଦେଖା। ଆମର ସେଠି ଆମର ତ କାର ମାନେ ସେ ସ୍କୁଟି କୁଟି ଦେଇଥିଲା। ତାପରେ ଗୋଟେ ଡ୍ରାଇଭର କତୁ 2000 ଟଙ୍କା, ଆଉ ଗୋଟେ ଡ୍ରାଇଭର କତୁ 2000 ଟଙ୍କା, 4000 ଟଙ୍କା ନେଲେ। ସେ ସାଙ୍ଗଟାକୁ ଦେଲେ, ତାକୁ ହେଲ୍ପ କଲେ, ଆମେ ଯାଇକି ପହଞ୍ଚିଲେ। ତାପରେ ଏବେ ଆମେ ବାହାରି ଯାଇଛୁ, ଅମରଦା ଯିବୁ, କାହିଁକି ନା ସନ୍ଦୀପ ତ ନାହିଁ। ସନ୍ଦୀପ ତ ମାର୍ଚେଣ୍ଟ ନେଭି ପାଇଁ ହାଇଦ୍ରାବାଦ ଯାଇଛି, ସେ 6 ମାସ ପରେ ବାହାରିବ। ତ ତାର ଘର ଫର ଟିକେ କଥା ଆମକୁ ଖାଲି ଟିକେ ବୁଝିବା ପାଇଁ ପଡ଼ୁଛି। ଆଉ ରାଜୁ ସବୁ କଥା ବୁଝୁଛି। ଯେହେତୁ ମୁଁ ଆଜି ଆଇଛି, ସେଥିପାଇଁ ରାଜୁ କହିଲା, ଭାଇ କେଇଠି ଅଛ, ଟିକେ ଆସ ଆଉ ଟିକେ ଅମରଦା ଯିବା, ତା ଘର କ'ଣ ଟିକେ କାମ ଅଛି, ଟିକେ ଅମରଦା ଯାଇକି ଆସିବା। ସେଥିପାଇଁ ଆମେ ଟିକେ ଯାଉଛୁ। ବହୁତ ଦିନ ପରେ ବହୁଛି, ପାଖାପାଖି 2-3 ମାସ ପରେ ମୁଁ ତା କାରରେ ବହୁଛି। ଆଉ ଏବେ ଆମେ ଟିକେ ଅମରଦା ଯାଉଛୁ, ଅମରଦା ଯାଇକି ଆସିବୁ, ଟିକେ ଟାଇମ୍ ଲାଗିବ। ତାପରେ ଦେଖିବା କ'ଣ ହେଉଛି, ଟିକେ ମଜାମସ୍ତି କରିବା, କାହିଁକିନା ବହୁତ ଦିନ ପରେ ଯେହେତୁ ରାଜୁ ସହିତ ଦେଖା ହେଇଛି। ସାଇ ସହିତ ତ ଜଷ୍ଟ ଦେଖା ହେଇଥିଲା, କିନ୍ତୁ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିନଥିଲି। ତ ଟିକେ ଏମିତି ନର୍ମାଲ ଏନ୍ଜୟମେଣ୍ଟ। ଆଉ ତାପରେ କାଲି ଯଦି ଟାଇମ୍ ହେଲା, ଆମେ ହେଉଛି ମାନେ ବାରିପଦା ଯିବୁ, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି। ଟିକେ ଚାଲନ୍ତୁ, ଏବେ ଆମେ ଅମରଦା ଯାଉଛୁ। ଅମରଦା ଯାଇକି ସେଠି କ'ଣ ହେଉଛି ଟିକେ ଦେଖିବା। ମୋତେ ରାଜୁ ବି କହୁନି ଯେ କ'ଣ ପାଇଁ ଯାଉଛି, କ'ଣ କାମରେ ଗୋଟେ ଯାଉଛି। କହୁଛି, ଭାଇ ଚାଲ କାରରେ ଏମିତି ବୁଲିବା। ସନ୍ଦୀପ କହିଛି ଯେ ଏମିତି ଟିକେ ଯାଇକି ଟିକେ ବୁଲି ଆସ, ଗାଡ଼ିଟା ବି ଟିକେ ଷ୍ଟାର୍ଟ ହେଇଯିବ, ଟିକେ 2 ଦିନ ହେଲା ବଇଛି ତ ଏମିତି ନର୍ମାଲି। ଆଉ ଚାଲ ଟିକେ ଦେଖିବା କ'ଣ ହେଉଛି। ଏବେ ଭୁବନାର ମାମୁଁ ତା ମାମୁଁ ଘରେ ପହଞ୍ଚିଲେ। ପହଞ୍ଚିକି ତା ମାମୁଁ ଘରେ ମାନେ ଭୁଜା ଦେଲେ, ଭୁଜା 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 ପୁରା।
ଆପଣମାନେ ତ କେବେ ଦେଖିବେ।
ରାଜୁ କହୁଛି, ଆପଣମାନେ ତ କେବେ ଭୁଜା ପୁରା ଦେଖିବେନି। ସେ କଥା ନୁହେଁ, ଆଇଥିଲେ ତାଙ୍କ କାମ ଫାମ ବ୍ୟସ୍ତରେ ପ୍ରାୟ ମୁଢ଼ି ଫୁଡ଼ି ଭାଜି ପାରିନଥିବେ, ତ ସେଥିପାଇଁ ତାଙ୍କ ମାମୁଁ ମାନେ ଭୁବନ ତା ମାମୁଁ ଘରେ ଭାଜିକି ଦେଇଛନ୍ତି। ଆଉ ସେଥିପାଇଁ ମୁଁ ବି ତ ଏମିତି ନର୍ମାଲି ଆସେ, ଆସିକି ଆମେ ଏଇଟା ନେଇଗଲେ, ନେବାରେ କ'ଣ ଅଛି? ନେଇକି ଏବେ ଘରକୁ ଯିବା। ମା ବି ଥରେ ଦୁଇଥର କଲ୍ କଲାନି କି କୁଆଡ଼େ ଯାଇଛୁ। ମୁଁ ବି ସତ କଥା କହିଦେଲି ଯେ ଭୁବନ ତା ମାମୁଁ ଘରକୁ ଯାଇଛି। ସାଇ ଏବେ ଘରକୁ ଯିବ, ଘରକୁ ଯିବ ସାଇ, ସାଇ ଘରକୁ ଯିବ। ହଁ, ଟାଟା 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 କର। ଆଜି ପାଇଁ ଏତିକି ଥାଉ। ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା।
ଟାଟା ଭାଇ, ଆସିଲେ।
ହଉ, କାଲକି ଯଦି ଜିମ୍ ଗନି ଯିମି, ନହେଲେ ନାହିଁ। ଆଉ ଚାଲ ହେଲା।
ସକାଳେ ଫୋନ ମାରିବ।
ହଁ, ଚାଲ, ହଉ ଚାଲ ଚାଲ I. ଏବେ ଘରକୁ ଆସି ମୁଁ ଖାଇକି ଆସିଲି, ଏବେ ଶୋଇବି, କାହିଁକିନା ଦିନସାରା ଶୋଇନି। ଘରକୁ ଲୋକ ଆସନ୍ତି ଶୋଇବା ପାଇଁ, ତ ଯେତିକି ଏନ୍ଜୟ ହେଲା ହେଲା, ଏବେ ଶୋଇବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।